ଭାରତଠୁ ହାରିବା ପରେ ବଦଳିଲା ଗଣିତ। ଗୋଟିଏ ଭୁଲ, ବିଶ୍ବକପରୁ ବିଦା ହେବ ପାକ୍। ନାମିବିଆର ଭିକ ଅପେକ୍ଷାରେ ପାକିସ୍ତାନ। ପାକିସ୍ତାନ କ୍ରିକେଟ ଦଳର ଅବସ୍ଥା ଏବେ କୂଳ ନାହିଁ କି କୁଆଡ଼େ ନାହିଁ ଭଳି ହୋଇଗଲାଣି। ଭାରତୀୟ ସେନା ଆଗରେ ଯେମିତି ଶତ୍ରୁପକ୍ଷ ଆତ୍ମସମର୍ପଣ କରନ୍ତି, ଠିକ୍ ସେମିତି କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଭାରତୀୟ ବ୍ୟାଟର ଏବଂ ବୋଲରଙ୍କ ଆଗରେ ପାକିସ୍ତାନୀ ଖେଳାଳିମାନେ ମାଟି କାମୁଡ଼ିଛନ୍ତି। 176 ରନ୍ର ଟାର୍ଗେଟ୍ ଦେଖି ପାକିସ୍ତାନୀ ବ୍ୟାଟରଙ୍କ ହାତ ଗୋଡ଼ ଏମିତି ଥରିଲା ଯେ ପୁରା ଟିମ୍ ମାତ୍ର 114 ରନ୍ରେ ପ୍ୟାଭିଲିୟନ ଫେରିଗଲେ। 61 ରନ୍ର ଏହି ଶୋଚନୀୟ ପରାଜୟ କେବଳ ଏକ ପରାଜୟ ତ ନୁହେଁ, ବରଂ ବିଶ୍ୱ କ୍ରିକେଟ ଇତିହାସରେ ଭାରତର ଦବଦବା ଏବଂ ପାକିସ୍ତାନର ଅସହାୟତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନ ପାଇଁ ସୁପର 8 ସ୍ୱପ୍ନ ନା ଦୁଃସ୍ୱପ୍ନ? ଭାରତ ତ ପାକିସ୍ତାନକୁ ହରାଇ ଫୁଲ୍ ଫର୍ମ ସହିତ ସୁପର 8ରେ ପହଞ୍ଚିଗଲା। ହେଲେ ପାକିସ୍ତାନ ପାଇଁ ଏବେ ଆଗରେ ନଈ ପଛରେ ଖାଇ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଯାହାର ଫଳାଫଳ ଏବେ ପାକିସ୍ତାନୀ ପ୍ରଶଂସକମାନେ ଟିଭି ଭାଙ୍ଗିବାରେ ବ୍ୟସ୍ତ। କରିବେ ବା କ'ଣ? ସେମାନଙ୍କ ଦଳ ଏବେ ନାମିବିଆ ଭଳି ଦଳ ଉପରେ ନିର୍ଭରଶୀଳ। ଯେଉଁ ଦଳ ନିଜକୁ ବିଶ୍ୱସ୍ତରୀୟ ବୋଲି ଦାବି କରେ, ସେ ଆଜି ଆମେରିକା ଟିମ୍ଠାରୁ ବି ତଳେ ପଏଣ୍ଟ ଟେବୁଲରେ ପଡ଼ି ରହିଛି। ଆମେରିକାର ରନ୍ ରେଟ୍ +0.787 ଥିବାବେଳେ ପାକିସ୍ତାନର ରନ୍ ରେଟ୍ -0.403କୁ ଖସି ଆସି ଉପହାସ କରୁଛି। ବଡ଼ କଥା ହେଉଛି, ଆସନ୍ତା 18 ତାରିଖରେ ନାମିବିଆ ବିପକ୍ଷ ମ୍ୟାଚ୍ ପାକିସ୍ତାନ ପାଇଁ ଏକ କର ବା ମର ଭଳି ସ୍ଥିତି। କିନ୍ତୁ ମଜା କଥା ହେଉଛି, ନାମିବିଆ ପାଖରେ ହରାଇବାକୁ କିଛି ନାହିଁ। ସେମାନେ ନିର୍ଭୟରେ ଖେଳିବେ। କିନ୍ତୁ ପାକିସ୍ତାନୀ ଖେଳାଳିଙ୍କ ମନରେ ଏବେଠାରୁ ହିଁ ଛନକା। ଯଦି ସେଦିନ କଲମ୍ବୋ ଆକାଶରେ ମେଘ ଘୋଟି ଆସେ କିମ୍ବା ବର୍ଷା ହୋଇଯାଏ, ତେବେ ହୁଏତ ଇନ୍ଦ୍ରଦେବ ପାକିସ୍ତାନକୁ 5 ପଏଣ୍ଟ ଦେଇ ଉଦ୍ଧାର କରିପାରନ୍ତି। ନଚେତ୍ ନାମିବିଆ ବିପକ୍ଷରେ ଗୋଟିଏ ଭୁଲ ଏବଂ ପାକିସ୍ତାନ ସିଧା କରାଚି ବିମାନ ବନ୍ଦରରେ ଓହ୍ଲାଇବ। ଏପଟେ ନେଦରଲାଣ୍ଡ ମଧ୍ୟ ଏବେ ସୁଯୋଗ ଅପେକ୍ଷାରେ। ଯଦି ପାକିସ୍ତାନ ହାରେ ଏବଂ ନେଦରଲାଣ୍ଡ ଭାରତକୁ ଏକ ବଡ଼ ବ୍ୟବଧାନରେ ହରାଇଦିଏ, ତେବେ ପାକିସ୍ତାନର ବିଦାୟ ଘଣ୍ଟି ବାଜିବା ନିଶ୍ଚିତ। ହଁ, ଏବେ ପାକିସ୍ତାନୀ ଟିମ୍ କେବଳ ପ୍ରାର୍ଥନା କରୁଥିବେ କି ନାମିବିଆ ଦଳଠାରୁ କେମିତି ଜିତିବେ ସେମାନେ। ଭାରତ ତ ନିଜର ଶକ୍ତି ଦେଖାଇ ଦେଇଛି, ଏବେ ପାକିସ୍ତାନ ନିଜର ସମ୍ମାନ ରକ୍ଷା କରିପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ମନେ ରଖିବା ଉଚିତ, କ୍ରିକେଟ କେବଳ ପଡ଼ିଆରେ ଖେଳାଯାଏନି। ଏଥିପାଇଁ ଶକ୍ତ ମାନସିକତା ଦରକାର, ଯାହା ବୋଧହୁଏ ପାକିସ୍ତାନୀ ଦଳ ପାଖରେ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଅହମ୍ମଦାବାଦରେ ଭାରତ ନେଦରଲାଣ୍ଡ ମ୍ୟାଚ୍ ତ ଏକ ଉତ୍ସବ ହେବ, କିନ୍ତୁ କଲମ୍ବୋରେ ପାକିସ୍ତାନ ପାଇଁ ସେହିଦିନଟି ଏକ ଅଗ୍ନି ପରୀକ୍ଷାଠାରୁ କମ୍ ହେବନି। Bureau report, Kanak digital.